ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ମୁଁ ମମି ଘରେ ଆସିକି ରେଡ଼ି। ଆଜି ଆସି ହେଇଲାଣି 3-4 ଦିନ, କିନ୍ତୁ ମୁଁ ଭ୍ଲଗ୍ କିଛି ବି ପକେଇ ପାରିନି। ଆଜି ଭ୍ଲଗ୍ ଷ୍ଟାର୍ଟ କରିଛି ମମିର ଗାର୍ଡ଼େନିଂ। ଦେଖ, ଫୁଲ ଫୁଟିଛି ଏଠି। ମମି ବାଇଗଣ ଗଛ ଲଗେଇଛନ୍ତି। ତ ପୁରା ମାନେ ମେଘୁଆ ପାଗ ହେଇଛି। ଟାଇମ୍ ଆସି 8ଟା ପାଖାପାଖି ହେଲାଣି, ମାତ୍ର ସୂର୍ଯ୍ୟଦେବ ବାହାରିବାର ନାଁ ଧରୁନାହାନ୍ତି। ଦେଖନ୍ତୁ, ମମି ଆକ୍ଚୁଆଲି ତାଙ୍କ ଗଛରେ ପୋକ ହେଇଯାଇଛି, ମେଡ଼ିସିନ ପକାଇବା ପାଇଁ ଆସିଛନ୍ତି। ତ ମୁଁ କହିଲି, ଚାଲ ତମ ଗଛପତ୍ର ଟିକେ ଦେଖିଦେବା। ଦେଖିଦେଇକି ମୋ ଫ୍ରେଣ୍ଡ ମାନେ ଯିଏ ବି ଅଛନ୍ତି, ମୋ ମମି ଘର ବଗିଚା ଟିକେ ସମସ୍ତଙ୍କୁ ଦେଖେଇଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଟୁଇଁ ବାଇଗଣଟେ ହେଇଛି। ଦେଖନ୍ତୁ, ଟୁଇଁ ବାଇଗଣ ଗୋଟେ ହେଇଛି, ଏପଟେ ଗୋଟେ, ଏପଟେ ଗୋଟେ। ଫାର୍ମ ଫ୍ରେଶ୍ ଭେଜିଟେବଲ୍ ଖାଇବାର ମଜା ଅଲଗା। ଆଉ ଆମ ଗାଈ ମାନେ ସବୁ ଖାଉଛନ୍ତି। କିଏ କେଉଁଠି ସବୁ କ'ଣ କ'ଣ ଖାଉଛନ୍ତି, ଦାନା ଖାଉଛନ୍ତି। ସେମାନଙ୍କ ଦାନା ବନେଇକି ଦିଆହେଉଛି। ଆଉ ଏତେ ସୁନ୍ଦର ଫୁଲ ଫୁଟିଛି, ପୁରା ମନ୍ଦାର ଫୁଲ। ଆଉ ବାକି ମମି ତାଙ୍କ କାମରେ ବ୍ୟସ୍ତ। ଏ ଗଛରେ ଯେଉଁ ପୋକ ହେଇଯାଇଛି, ସେ ତାକୁ ମେଡ଼ିସିନ ପକାଉଛନ୍ତି। ତ ମମିର ଡେଲି ରୁଟିନ୍ ଏଇଟା, ସକାଳୁ ମର୍ଣ୍ଣିଂରୁ ଉଠିକି ତାର ବଗିଚା, ଗଛ। ସେ ଉପରେ କେତେ ଫୁଲ ଗଛ ଲଗେଇଛି ଦେଖନ୍ତୁ। ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ଆସିକି ମା ଘରେ ଟିକେ ଅଳସ ହେଇଯାଇଛି, ତ ସେଇଟା ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ତ ଦେଖନ୍ତୁ, ମୁଁ ଗୋଟେ ବାରିପଟ ଖଳାକୁ ଆସିଗଲି। ଆମର ଏଠି ସବୁ ଧାନ ଏପଟଟା ଗଦା ହେଇଛି, ଏଇଟା ପାଳ, ଆଉ ଏପଟ ପୁରା ବାରିପଟ। ଏଇଟା ସବୁ ମାଟି ପକା ଚାଲିଛି, ତ ସଫାସୁତୁରା ଚାଲିଛି। ଅଧା ଅଧି ହେଇଛି, ଅଧା ଅଧି ହେଇନି। ସେପଟ ଦେଖିପାରୁଥିବେ, ସବୁ ଗଛ ପତ୍ର ହେଇ ରହିଛି। ସେଠି ଗୋଟେ ବଡ଼ ତେନ୍ତୁଳି ଗଛଟେ ଅଛି ଆମର। ତ ଧାନ କଟାକଟି ସରିଲାଣି ସବୁ। ବତକ ମାନେ ଆମର ସିଆଡ଼େ ଅଛନ୍ତି, ସେତେ ଦୂରରେ ଅଛନ୍ତି। ତ ଦେଖିବା, ଯଦି ଜୁମ୍ କରିପାରିବି, ଜୁମ୍ କରି ଦେଖେଇବି। ମୁଁ ଆକ୍ଚୁଆଲି ଯାଇଥିଲି ବତକ ଦେଖିବା ପାଇଁ, କିନ୍ତୁ ବତକମାନଙ୍କୁ ଖୋଲିଦେଲେଣି ନା, ତ ସେମାନେ ସବୁ ସିଆଡ଼େ ଯାଇକି ବୁଲୁଛନ୍ତି। ଆକ୍ଚୁଆଲି ଏପଟେ ଖେଳୁଥିଲେ, ବୁଲୁଥିଲେ, କିନ୍ତୁ ଏବେ ମର୍ଣ୍ଣିଂ ହେଇଯାଇଛି ନା, ତ ତାକୁ ଖୋଲା ହେଇଯାଇଛି, ତ ସେମାନେ ସିଆଡ଼େ ପଳେଇଛନ୍ତି। ଏପଟେ ବିଲ ଆମର ଧାନ କଟା ସରିଗଲାଣି। ତ ଦେଖାଉଛି ବତକମାନଙ୍କୁ ଆପଣଙ୍କୁ ଜୁମ୍ କରି। ଦେଖନ୍ତୁ, ସେଇଠି ଅଛନ୍ତି ବତକମାନେ। ଆକ୍ଚୁଆଲି କୁକୁଡ଼ା କେତେଟା ବି ଅଛନ୍ତି, କିନ୍ତୁ କେଉଁଠି ସେମାନେ ଦେଖା ଦର୍ଶନ ଦେଉନାହାନ୍ତି ମୋତେ। ଏପଟେ କିଛି ବୋଇତାଳୁ ଗଛ ଲାଗିଛି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ଦେଖିପାରୁଥିବେ। ଆଉ ତ ଏଇଟା ଦେଖନ୍ତୁ, କିଛିଟା ବତକ ଦେଖାଯାଉଛନ୍ତି, କେତେ କ୍ଲିଅରଲି ଦେଖାଯାଉନି। ଦେଖନ୍ତୁ, ସେଇଠି ଲଗେଇଥିଲେ ମମି ବାଇଗଣ, ଏଇଠି ଲଗେଇଛନ୍ତି ଫୁଲ ଗଛ। ଏଠି ହେଉଛି ଡିସେମ୍ବର ଫୁଲ। ଏ ଫୁଲଟା କିଏ ଆଗରୁ ଜାଣିଥିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ଫୁଲ ହେଇଛି। ଏଇଟା ବି ସେମିତି, ଏଇଟା ହେଉଛି ତରାଟ ଫୁଲ। ଆମର ଏଇଟା ତରାଟ କହୁଛୁ, ଆଉ କୁଆଡ଼େ କ'ଣ କିଏ କହୁଛନ୍ତି କମେଣ୍ଟ କରି କହିବେ। ଏଇଟା ସେଠି ଦେଖେଇଥିଲି, ଏଇଠି ବଡ଼ ଗଛଟା ଅଛି। ଆଉ ଏପଟେ ବି ସେମ୍, ବାକି ଏଇଟା ପର୍ପଲ୍ କଲର୍, ଏଇଟା ପିଙ୍କ କଲର୍। ଆଉ ସେଇଠି ଗୋଟେ ଅଛି ଫୁଲଟି, ଦେଖନ୍ତୁ, ୟା ନାଁ ହେଉଛି କୁଞ୍ଜଲତା ଫୁଲ ଆମ ଇଆଡ଼ିକିଆ ଭାଷାରେ। ଆଉ କୁଆଡ଼ିକିଆ ଭାଷାରେ କ'ଣ କହୁଛନ୍ତି ଟିକେ କହିବେ। ଆଉ ଏଇଠି ଅପରାଜିତା ଅଛି ଛୋଟ ଛୋଟ। ଆଉ ଏମିତି। ଆଉ ଇଏ ଗୋଟେ କି ଫୁଲ?
ଡିସେମ୍ବର।
ଇଏ ବି ଡିସେମ୍ବର। ଏଇଟା ହେଉଛି ପିଙ୍କ କଲର୍, ଡାର୍କ ପିଙ୍କ କଲର୍ର। ମମି ତାଙ୍କ ଖେତି ବାଡ଼ି ଚଲେଇଛନ୍ତି ଏଠି। ଏଇଟା ସବୁ ଫୁଲ। ଏଇଟା ହେଉଛି ରଙ୍ଗଣୀ ଫୁଲ, ଏଠି ହେଉଛି ଗେଣ୍ଡୁ ଫୁଲ, ଏମିତି। ଏଇଟା ହେଉଛି ପାନପତ୍ର ଗଛ ଲାଗିଛି। ତ ଭାବିଲି ଆଜି ଟିକେ ମମିଙ୍କ ଗାର୍ଡ଼େନ୍ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, କେତେ ମେଘୁଆ ପାଗ ହେଇକି ରହିଛି। ତ ପୁରା ରୋଡ଼ ସାଇଡ଼୍ରେ ଘର ନା, ଯେଉଁ ଗାଡ଼ି ଯାକ ଟିକେ ଘେଙ୍ଗା ପେଁ ପାଁ ହେଉଛି, ତାକୁ ଟିକେ ଆଭଏଡ଼ କରିବେ ସାଉଣ୍ଡଟାକୁ, ଆଉ କ'ଣ କରିବା। ଦେଖନ୍ତୁ, ଆଉ ରାସ୍ତାରେ ତ ଲୋକ ଯିବେ ଏକା, ତାହା ବୋଲି କ'ଣ କରିବା, ସେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ଆଉ ଚାଲନ୍ତୁ, ମମି ଆଉ କୁଆଡ଼େ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ମମିର ବଗିଚା। ଏବେ ସେପଟେ ଯାଇଥିଲେ, ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ, ସେଇଠି ଦେଖାଉଥିଲି। ଏଇଠି ସବୁ ଆମ ଗାଈମାନେ ଖାଉଛନ୍ତି। ବାକି ଆଉ ବାକି ବଗିଚା। ଆଉ ମମି ମୋର କେତେ ପରିଶ୍ରମ କରିକି ଏତିକି ବନେଇଛି ବଗିଚା, କେତେ କଷ୍ଟରେ। ଡେଲି ଫୁଲ ଗୋଟେ ଟୋକେଇରେ ଟୋକେଇରେ ନେଉଛି, କହୁଛି ଫୁଲ ଗୁନ୍ଥିକି ଲଗା। ଲଗଉଛୁ, ଆଉ କ'ଣ କରିବା, ଆମେ ତ ସବୁଦିନ ରହିପାରୁନୁ ଆସିକିରି। ତ 10-15 ଦିନ ପାଇଁ ଯାହା ଯେମିତି ଆସିବା କଥା, ଆସିକି ମମିକି ଯେତିକି ହେଲ୍ପ କରିପାରୁଛି କରୁଛି। ଗଛପତ୍ରରେ କିଛି କାମ, ଖାଲି କ'ଣ ଟିକେ କରିଦେଉଛି ତା କାମ। ଆଉ ଚାଲନ୍ତୁ, ଦେଖନ୍ତୁ, ଆମ ଗାଈମାନେ ସବୁ ଖାଉଛନ୍ତି।
ତ ଆପଣମାନେ ଭାବୁଥିବେ ଆଜି ମାନେ ଏମିତି କ'ଣ ଲୁକ୍ରେ ଅଛି। ଆକ୍ଚୁଆଲି ସତ କଥା ହେଉଛି, ପ୍ରବଳ ଶୀତ ହେଉଛି। ଦେଖନ୍ତୁ, ମାନେ 8ଟା 8:30 ପାଖାପାଖି ଟାଇମ୍ ହେଲାଣି, କିନ୍ତୁ ପୁରା ମେଘୁଆ କୁହୁଡ଼ି ଭର୍ତ୍ତି ହେଇ ରହିଛି। ସେଥିପାଇଁ ମୁଁ ଗୋଟେ ଛୋଟ ବ୍ଲାଙ୍କେଟ୍ରେ ଘୋଡ଼େଇକି ବୁଲୁଛି। ଆଉ ପୁଅ ଶୋଇଛି, ଆହୁରି ଉଠିନି। ତ ମେନ୍ କାରଣ ହେଉଛି ମୋ ଭିଡ଼ିଓ ବନେଇବାର, ମୋର ସବସ୍କ୍ରାଇବର କିଛି ଜଣ ଅଛନ୍ତି, ଝୁନା ରବି ଦିଦି, ବବିତା ଦିଦି, ବାକି ସ୍ମିତା, ବହୁତ ଜଣ ଅଛନ୍ତି। ସମସ୍ତଙ୍କ ନାଁ ତ ଏବେ ଏଠି ଟାଇମ୍ରେ ମନେ, ସସ୍ମିତା ଦିଦି, ମୋନାଲିସା, ବାକି ଆଉ ବିଭୁ ଭାଇ, ଭାଇମାନଙ୍କ ମଧ୍ୟରେ ବିଭୁ ଭାଇ, ଦୀପକ ଭାଇ, ଆଉ ଏମିତି ବହୁତ ଜଣ, ଆହୁରି ହପୁ ଭାଇ, ରଶ୍ମିତା, ରଶ୍ମି ଦିଦି, ତ ବହୁତ ଜଣ ଅଛନ୍ତି। ସମସ୍ତେ କହୁଛନ୍ତି ତମ ଭ୍ଲଗ୍ ମିସ୍ କରୁଛୁ, ଭ୍ଲଗ୍ ମିସ୍ କରୁଛୁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଏତେଟା ଦେଇପାରିନି, କାହିଁକିନା ମୁଁ ଏପଟ ସେପଟ ହେଇଯାଉଛି। ଗୁରୁବାର କାମରେ ବିଜି ଥିଲି, ଘର କାମରେ, ତ ଏମିତି ହେଇ ଦେଇପାରୁନଥିଲି। ତ ଯେଉଁମାନେ ବି ହେଇ ହେଇ ଝୁନା ଦିଦି ତ ପୁରା କହିଲେ କ'ଣ ନା, ତମେ କ'ଣ ମିଷ୍ଟର ଇଣ୍ଡିଆ ହେଇଗଲ, ପୁରା ଗାୟବ ହେଇଗଲ ଭ୍ଲଗ୍ରୁ। ତ ସେଥିପାଇଁ ମୁଁ ଆଜି ଭାବିଲି ଟିକେ, ସମସ୍ତେ ମୋତେ ଏତେ ମିସ୍ କରୁଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୁଁ ଏମିତି କ'ଣ ସେଲିବ୍ରିଟି ନୁହେଁ ଯେ ମୋତେ ସବୁ ମିସ୍ କରିବେ, କିନ୍ତୁ ଯେଉଁ ବି ଆମେ ଯେତିକି ଫ୍ରେଣ୍ଡ ବନେଇଛୁ ୟୁଟ୍ୟୁବରେ, ତ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ମୋତେ ମିସ୍ କରୁଛନ୍ତି, କହୁଛନ୍ତି ନା ତମ ଭ୍ଲଗ୍ କାହିଁ ଆସୁନି, ଆମେ ତମ ଭ୍ଲଗ୍ ଦେଖିପାରୁନୁ। ତ ସେଥିପାଇଁ ସେମାନଙ୍କ ପାଇଁ ଆଜି ମୋର ମମି ଘରର ଭ୍ଲଗ୍ ଆଉ ପୁରା ଗାଉଁଲି ଭିଲେଜ୍ ଭ୍ଲଗ୍ ଆଜି। ଆଉ ମୁଁ ଭାବିଲି ଟିକେ ଭ୍ଲଗ୍ ବନେଇଦିଏ, ଆଉ ବାରିପଟେ ୱାକ୍ କରିବାର ବି ହେଇଯିବ ଆଉ ଭ୍ଲଗ୍ ବି ବନେଇବାର ହେଇଯିବ। ତ ଏମିତିରେ ଟିକେ ସେଥିପାଇଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ଆଉ ଟିକେ ବାରିପଟେ ଖୋଲାରେ ବୁଲୁଛି, ଥଣ୍ଡା ବି ଟିକେ ହେଇଯାଇଛି। ତ ଆଜିର ଭ୍ଲଗ୍ଟା ଏମିତି ଚାଲିଛି। ଆଉ ବାକି ସେପଟେ ବି ମମି ଗାର୍ଡ଼େନ୍ କରିଛି, ସେପଟେ ବି ବଗିଚା କ'ଣ କ'ଣ କରିଛି, କିନ୍ତୁ ସେପଟେ ମୁଁ ଯିବା ପାଇଁ ଡରୁଛି ଆକ୍ଚୁଆଲି, କାହିଁକି ନା ମୋର ମାନେ ବାହାରେ ବାହାରେ ରହିବା ଅଭ୍ୟାସ ହେଇଗଲାଣି ନା। ତ ଆକ୍ଚୁଆଲି ଘର ଆମର ଥିଲା ସୋରଡ଼ାରେ, ତ ମମି ଏବେ 2 ବର୍ଷ ହେଲା ଏଠିକି ଆସିଛନ୍ତି। ତ ସେଇଥିପାଇଁ ସେପଟେ ଯେଉଁ ଗାର୍ଡ଼େନ୍ କରିଛି, ସେପଟେ ପୁରା ମାନେ ଗଛପତ୍ର ପୁରା ଭର୍ତ୍ତି ହେଇକି ରହିଛି। କାଳେ ଯଦି ସାପ ଥିବ, ମୋ ପ୍ରାଣ ଭୟ ସାପ ବୋଲି, ସେଥିପାଇଁ ମୁଁ ସେପଟେ ଯିବା ପାଇଁ ଏକୁଟିଆ ଡରୁଛି। ନହେଲେ ଆପଣଙ୍କୁ ଦେଖେଇଥାନ୍ତି ସେଠିକି ଯାଇକି। ତ ଆଜିର ଭ୍ଲଗ୍ ଦେଖିଲେ, ଆଉ ନେକ୍ସଟ ଭ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ମମି କେଉଁଠି କ'ଣ ଫୁଲ ଗଛ ଲଗେଇଛି ଛାତରେ, ବାକି ଆମ ଘର ଏଣ୍ଟାୟାର ପୁରା ଆଉ କ'ଣ କ'ଣ ଅଛନ୍ତି ଜୀବଜନ୍ତୁ ସମସ୍ତଙ୍କୁ ଦେଖେଇବି। ଏବେ ଟିକେ ଟିକେ ଦେଖେଇ ଦେଇଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, କିଏ ମାନେ ସେତେଟା ଲଙ୍ଗ୍ ଭ୍ଲଗ୍ ଦେଖିବା ପାଇଁ ବି ଲୋକଙ୍କ ପାଖରେ ଟାଇମ୍ ଥିବା ଦରକାର। ତ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଉ ନିହାତି ଭାବରେ ଆଜି ଆପଣଙ୍କ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ମୋତେ କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓ ଆଜିର ଲାଗିଲା ଆପଣମାନଙ୍କୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ଟା ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫାଇ ହେବ ଆପଣମାନଙ୍କୁ ଆଉ ଜଲ୍ଦି ଜଲ୍ଦି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। Bye bye. ଆଉ ଯେଉଁମାନେ ବି ଯେତିକି ବି ଲୋକ ଦେଖୁଛନ୍ତି, ଯେତିକି ବି ଲୋକ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ। ଚାଲ, ବାଏ ବାଏ। ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ।